ପ୍ରତ୍ୟେକଟି ଝିଅ ପାଇଁ ବାପା ହେଉଛନ୍ତି ସୁପର ହିରୋ। ଅନ୍ଧାରର ଡର ହଉ କି ବର୍ଷା ଘଡ଼ଘଡ଼ିର ଶବ୍ଦ, ପାଖରେ ବାପା ଥିଲେ ସେ ସବୁକିଛି ଦୂର ହୋଇଯାଏ। ଆଉ ଆଜି ବାପାଙ୍କ ଚାଲିଯିବା ପରେ ନିଃସ୍ୱ ହୋଇଯାଇଛନ୍ତି ଝିଅ। ଗତକାଲି ସନ୍ଧ୍ୟାରେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ଏବେ ଝିଅଙ୍କ ମୁହଁରୁ ଗୋଟିଏ ହିଁ କଥା ବାହାରୁଛି, ବାସ୍ ଜାଣିନି ଆଗକୁ କ'ଣ କରିବି, ଜୀବନରେ କେମିତି ଆଗକୁ ବଢ଼ିବି।
ମୁଁ ୱାର୍ଲଡରେ କେମିତି ପାରିବି ନିଜ ବାପାକୁ ମିସ୍ କରିବା ଏଇଟା ଆଉ କାହା ପାଇଁ କହିଲେ ମେ ବି କହିପାରିଥାନ୍ତି ସେଣ୍ଟେନ୍ସ ବନେଇକି, ନିଜ ବାପାକୁ କ'ଣ କହିବି ମିସ୍ କଲି କି ନାହିଁ। ଏବେ ତ ବାପା କେତେ କରିବି ଆଗକୁ ମୁଁ ଜାଣିନି ଲାଇଫରେ। ସିଏ ଆମ ଷ୍ଟ୍ରେନ୍ଥ ଥିଲେ।
ପାଟି ଖନି ହୋଇଯାଉଛି, କିଛି ବି ଶବ୍ଦ ବାହାରୁନି। ପ୍ରଶ୍ନ ତ ଅନେକ ଆସିବ, କିନ୍ତୁ ଉତ୍ତର ମିଳୁନି। କାରଣ ସେତେବେଳେ ସବୁ ଅଳିଅର୍ଦ୍ଦଳି ସହୁଥିବା ବାପା ଏବେ ନୀରବି ଯାଇଛନ୍ତି। ଆଉ ସବୁ ଜାଣି ଶୁଣି ବି ପଥର ପାଲଟି ଯାଇଛି ଝିଅ। ହଁ ଆଜ୍ଞା, ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଛନ୍ତି 75 ବର୍ଷୀୟ ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଯେଉଁ କଥାକୁ ସାରା ଓଡ଼ିଶାବାସୀ କେବେ ବିଶ୍ୱାସ କି କଳ୍ପନା କରିନଥିଲେ, ତାହା ହିଁ ଘଟିଯାଇଛି। ରାଜନୀତିର ପୁରୁଖା ନେତା ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। କାଉନସିଲରରୁ ବିଧାନସଭା ବାଚସ୍ପତି, ରାଜନୈତିକ ଯାତ୍ରା ହେଉ କି ପରିବାରର ଦାୟିତ୍ୱ, ସବୁକୁ ନିଖୁଣ ଭାବରେ ନିଭାଇ ନିଜର କର୍ତ୍ତବ୍ୟ ସାରି ଚାଲିଯାଇଛନ୍ତି। ତେବେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1948 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟନାରାୟଣ 1990 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏହା ପୂର୍ବରୁ 1977 ମସିହାରେ ସେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ତେବେ 1990 ମସିହାରେ ଜନତା ଦଳରୁ ଟିକେଟ୍ ହାତେଇବା ସହିତ ସେତେବେଳେ ମୋହନାରୁ ନିର୍ବାଚନ ଲଢ଼ିବା ସହିତ ବିଜୟୀ ମଧ୍ୟ ହୋଇଥିଲେ। ଆଉ ଏଇଠୁ ହିଁ ଗଞ୍ଜାମ ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ସାଜିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଉ ଆଜି ସେ ସବୁ ସରିଯାଇଛି, ସେ ସବୁ ଦମ୍ଭ ଭାଙ୍ଗିଯାଇଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।